ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ସକାଳୁ ସକାଳୁ ଆସିଯାଇଛି ମୋ ରୋଷେଇ ଘରକୁ ଆଉ ବନଉଛି ସକାଳେ ଆଜି ଓଟ୍ସ, ମାନେ ଭେଜିଟେବୁଲ୍ସ ଓଟ୍ସ ବା ପରିବା ଓଟ୍ସ ବା ମସଲା ଓଟ୍ସ ବି କହିପାରନ୍ତି। ପ୍ରଥମେ ମୁଁ ଓଟ୍ସଟାକୁ ଟିକେ ଭାଜି ନେବି। ତାପରେ ତାକୁ ଭାଜି ସାରିଲା ପରେ, ହାଲକା ଭାଜି ସାରିଲା ପରେ ତାକୁ କାଢ଼ିଦେବି, ଗୋଟେ ପାତ୍ରକୁ କାଢ଼ିଦେବି। ତାପରେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିଦେବି।
ମୁଁ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରିବି।
ପ୍ରଥମେ ଏଠି ମୁଁ ଅଳ୍ପ ତେଲ ନେଇଛି, କାରଣ ଯେହେତୁ ଓଟ୍ସ ଗୋଟେ ହେଲ୍ଦି ରେସିପି, ତ ସେଥିରେ ଆମେ ଅଳ୍ପ ତେଲ ୟୁଜ୍ କରିବା।
ତେଲ ଗରମ କରିବି। ତେଲ ଗରମ ହେଇସାରିଲା ପରେ
ଆଉ ଅଳ୍ପ ତେଲ ୟୁଜ୍ କଲେ ଦେହ ଭଲ ରହିବ। ତ ଆମେ ଏଠି ଅଳ୍ପ ତେଲ ୟୁଜ୍ କରିବା। ସେଥିରେ ମୁଁ ପକାଇ ଦେଇଛି ବାଦାମ, ଯେଉଁଟାକି ଚିନା ବାଦାମ ଅଛି।
କିଛି ସମୟ ପାଇଁ
ତାକୁ ଏମିତିଆ କିଛି ସମୟ ଭାଜିବି।
ବାଦାମ ହାଲକା ହେଇଗଲାଣି। ମୁଁ ଏଥିରେ
ତାକୁ ଭାଜି ଟିକେ ଚିନା ବାଦାମ ହେଇଗଲା ପରେ ସେଥିରେ ମୁଁ ଦେଇଦେଇଛି ସୋରିଷ ତଡ଼କା ଦେବା ପାଇଁ।
ସୋରିଷ ଜିରା ବି ଆଡ଼୍ କରୁଛି।
ଆଉ ସେଥିରେ ଦେଇଦେଲି ଜିରା। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଇଛି, ଯେଉଁଟାକି ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର, ତା'ର ଫ୍ଲେଭର୍ ବହୁତ ବଢ଼ିଆ ହେବ। ଆଉ ସେଥିରେ କଞ୍ଚା ଲଙ୍କା ବି ଦେଇଦେଇଛି। ତାକୁ କିଛି ସମୟ ଏମିତି ଗୋଳେଇଲା ପରେ ସେଥିରେ ଫୁଲକୋବି ଦେଇଦେଇଛି। ଛୋଟ ଛୋଟ କାଟିଥିବା ଫୁଲକୋବିକୁ ଦେଇଦେଲି। ଫୁଲକୋବି ଆଗରୁ ଦେଇଦେଲି, କାରଣ ଫୁଲକୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆଗ ମୁଁ ଫୁଲକୋବିକୁ ଏମିତି ଭାଜି ନେଇଛି କିଛି ସମୟ ପର୍ଯ୍ୟନ୍ତ। ଫୁଲକୋବି ଟିକେ ହେଇଗଲାଣି, ଯେହେତୁ ମୁଁ ତାକୁ ଘୋଡ଼େଇ ଦେଇଥିଲି, ତ ଫୁଲକୋବିଟା ଟିକେ ହେଇଯାଇଛି। ସେଥିରେ ମୁଁ ଏବେ
ଆଡ଼୍ କରିଦେଲି, କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେଲି ଆଉ ମଟର ଛୁଇଁକୁ ବି ଆଡ଼୍ କରିଦେଲି। କିଛି ସମୟ ତାକୁ ଚଲେଇବା। ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ମଝିରେ ମଝିରେ ଏମିତି ଚଲାଉଥିବେ। ଯେହେତୁ ଏଇଟା ଆମେ ଖୁବ୍ କମ୍ ତେଲରେ ପ୍ରିପେୟାର କରୁଛୁ, ତ ତଳେ ଲାଗିବା ସମ୍ଭାବନା ଥାଏ, ତ ମଝିରେ ମଝିରେ ଏମିତି ଚଲାଉଥିବେ। ମୁଁ ଏବେ ଏଥିରେ ଜିରା ଗୁଣ୍ଡ ଆଡ଼୍ କରୁଛି। ଅଳ୍ପ ଜିରା ଗୁଣ୍ଡ ଆଡ଼୍ କଲି। ଆପଣ ଚାହିଁଲେ ଏଥିରେ ଧନିଆ ପାଉଡ଼ର, ମ୍ୟାଗି ମସଲା ବି ଆଡ଼୍ କରିପାରିବେ। ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଏଥିରେ ମୁଁ ଓଟ୍ସ ଦେଇଦେଲି। ଏବେ ସବୁତକ ମସଲା, ପରିବା, ଓଟ୍ସକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଏମିତି ଭାଜିବା। ମୁଁ ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏମିତି ଏମିତି ଚଲେଇବେ, ନହେଲେ ଓଟ୍ସଟାରେ ଲାଗିଯିବ ତଳେ, ଓଟ୍ସରେ ଲମ୍ସ ରହିଥାଏ ହେଇଯାଏ। ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଥିରେ ଲୁଣ ଆଡ଼୍ କରିଦେବି। ଏମିତି ଗୋଳେଇଦେବା କିଛି ସମୟ। ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ କଲେ ଜଲ୍ଦି ହେଇଯିବ, ମୁଁ ସେଥିପାଇଁ ଘୋଡ଼େଇ କରୁଛି। ଟିକେ ଚେକ୍ କରିନେବା। ଆଉ ଟିକେ ହେବ ଏଇଟା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଉଛି।
ଏଠି ପ୍ରସ୍ତୁତ ଟେଷ୍ଟି ଭେଜିଟେବୁଲ୍ ଓଟ୍ସ, ଯେଉଁଟାକି ବହୁତ ହେଲ୍ଦି। ତାପରେ ଏଠି ମୁଁ ବୋଉ ବାପାଙ୍କୁ ଛାଡ଼ିବାକୁ ଯାଉଛି ବସ୍ ଷ୍ଟପ୍କୁ। ବୋଉ ବାପା ଯାଉଛନ୍ତି ମେଡ଼ିକାଲ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି ବୋଉ ବାପାଙ୍କୁ ଛାଡ଼ିକି ରହିବା ପାଇଁ। ତ ନନା, ମୁଁ, ବାପା, ବୋଉ ଚାଲିଲୁ ବସ୍ ଷ୍ଟପ୍କୁ।
ଏ ସୌମ୍ୟ, ଏ ମିକନ, ଆସ ଯିବା ବନ୍ଧୁକୁ ଆସ। ଏଇ ବନ୍ଧୁକୁ ଯିବା ଆସ।
ହଁ, ବେଡସିଟ୍ ଦିଟା ନେଲୁ।
ଏଇଟା ଦେଖନ୍ତୁ ଆମ ନଈବନ୍ଧ। ଏଠି ବସ୍ ଆସିବ।
ଆ।
ମା, ଦାନ୍ତ ଖୁଟା ଦିଟା ଦେଇଦେବୁ ତ।
ସୋମବାର ଦିନ 21 ନ।
ଏବେ ଦେଖନ୍ତୁ, ବସ୍ ଆସିଗଲା। ତ ବାପା ବୋଉ ଏବେ ପଳେଇବେ ମେଡ଼ିକାଲକୁ, ବାପାଙ୍କର ଅପରେସନ୍ ହେବ।
ଚାଲ, ମୁଁ ପୁଅଟାକୁ ଖୋଇଦେବି। ପୁଅଟା ଖାଇ।
ଏଇଠି ମୁଁ ଆସିଗଲି ଛୁଆମାନଙ୍କ ସହିତ ଟିକେ ମିଶିବା ପାଇଁକି।
ପଇସା ପଇସା ଏତେ ନଉ ତ ପଇସା ମୋର ନାଇଁ ବା, ଫୋନରେ ନାଇଁ ବା ପଇସା।
ପିଲାମାନଙ୍କ କଥା ଶୁଣନ୍ତୁ।
ପିଲାମାନେ, କଣ ଖେଳୁଛ?
ବହୁତ ଖୁସି ଲାଗିବ, ମଜା ଲାଗିବ।
କଣ କହୁନ? ଝିଅ ସୌମ୍ୟ, ସୌମ୍ୟ, କଣ କରୁଛୁ?
ହେଇଗଲା।
ପିଲାମାନେ, ଟିକେ ହାଏ କହିଲ।
ହାଏ। ବାହାରିଲାନି ଭୂତ ବିଦାତ ବାଇଲାନି।
ଏଇ, ତୋ ଦାନ୍ତ ଭାଙ୍ଗି ଯାଇଛି ଏଇ।
ତୁଲୁ ଭାଲିଲାନି ଭୂତ।
ଏଇ ଏଇ, ତୋ ଦାନ୍ତ ଭାଙ୍ଗି ଯାଇଛି ଏଇ। କଣ ତା ନା ମନେ ପଡୁନି। ରାନୀ, ତୋ ଦାନ୍ତ ଭାଙ୍ଗି ଯାଇଛି। କେମିତି ଦେଖ, କେମିତି କଲି?
ଭାଙ୍ଗି ଯାଇଛି। ତା ବୋଉ ସେ ଦାନ୍ତ ଗଲାନି ବୋଲି ତା ବୋଉ ଆସିଲା, ମାଇ ପେଲି ଦେଲା, ଦାନ୍ତ ଭାଙ୍ଗିଗଲା। ଏବେ ଦିଟା କଟର ବାଜି ଭାଙ୍ଗିଗଲା।
ତାହେଲେ ଉଠିଲା ଏଠି ସକାଳ।